ଟ୍ୱିନ୍ ସିଟିକୁ କରୋନା ଟେନସନ। ଭୁବନେଶ୍ୱରରେ ଆଉ 87 ନୂଆ ପଜିଟିଭ। କ୍ୱାରେଣ୍ଟାଇନରୁ 41, ସ୍ଥାନୀୟ ଅଞ୍ଚଳରୁ 46 ଚିହ୍ନଟ। କଟକ ସହରରୁ ବାହାରିଲା 11 ନୂଆ କେସ୍। ରାଜଧାନୀରେ ଲକଡାଉନର ଜବରଦସ୍ତ ପ୍ରଭାବ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଁ ଖାଁ, ପ୍ରବେଶ ପଥରେ ବ୍ଲକିଂ, ଚେକିଂ। ସହରବାସୀଙ୍କ ଦାବି, ହଟସ୍ପଟ ଅଞ୍ଚଳକୁ ଘୋଷଣା କରାଯାଉ କଣ୍ଟେନମେଣ୍ଟ ଜୋନ୍। କଟକ ସହରରେ ପୋଲିସ ପହରା, ଅମାନିଆ ଗଣିଲେ ଫାଇନ୍। ସେପଟେ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ଓ ଏସ୍ସିବିରେ ଚିକିତ୍ସା ସେବାକୁ କରାଯିବ ସୁଦୃଢ଼। ଓପିଡି ଓ ଇଣ୍ଡୋରକୁ ଅଧିକ ସୁରକ୍ଷିତ କରିବାକୁ ନିଷ୍ପତ୍ତି। ମହାନଗର ନିଗମକୁ କରୋନା ଚିନ୍ତା। ରାଉରକେଲାରେ ଲକଡାଉନ ନିୟମ କଡ଼ାକଡ଼ି। ଦୋକାନ ବଜାର ବନ୍ଦ, 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସେପଟେ ଘରୋଇ ହସ୍ପିଟାଲର ତନାଘନା କଲେ ଅତିରିକ୍ତ ଜିଲ୍ଲାପାଳ। ସଟଡାଉନ ପରେ ବ୍ରହ୍ମପୁରରେ ଲକଡାଉନ। ସହର ସିଲ୍, ସୀମାରେ ଫୋର୍ସ। ସାମାଜିକ ଦୂରତା ରକ୍ଷା ପାଇଁ ମାର୍କେଟରେ ବ୍ୟାରିକେଡ ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ସାପ୍ତାହିକ 2 ଦିନିଆ ସଟଡାଉନ ଯୋଗୁଁ ସୀମା ସିଲ୍, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ଭିମସାର ଓପିଡି ବନ୍ଦ ପରେ ସାନିଟାଇଜ। ବିଭିନ୍ନ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ସୁପ୍ରିମକୋର୍ଟରେ ରଥଯାତ୍ରା ସମ୍ପର୍କିତ ତଥ୍ୟ ଦାଖଲ କରିବେ ସରକାର। ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସକୁ ମଗାଗଲା ରିପୋର୍ଟ। ସେପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସଚେତନତା ପାଇଁ ଟେଲି ହେଲ୍ଥ ସେବା ଆରମ୍ଭ। ଏବଂ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। କଟକ ଖପୁରିଆରେ ବିଦ୍ୟାଶ୍ରୀଙ୍କ ବାସଭବନରେ ମା ଓ ଭାଇଙ୍କୁ ପଚରା ଉଚରା କଲା ଜିଆରପି। 1 ଘଣ୍ଟାରୁ ଅଧିକ ସମୟ ଧରି ଜେରା।